ଆଜି ପୁରୀ ଜିଲ୍ଲା କିନ୍ନର ସଂଘର ସଦସ୍ୟମାନେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଗଣମାଧ୍ୟମ ଦ୍ୱାରା ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଓଡ଼ିଶାର ଘୋଷଯାତ୍ରା ବା ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଚଳିତ ବର୍ଷ ପାଳନ ନ କରିବାକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା ଫଳରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ବହୁ ମାନସିକ ଆଘାତ ଲାଗିଛି। ତେଣୁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ନକରି ବିନା ଭକ୍ତରେ ଯେପରି ସ୍ନାନ ପୂର୍ଣ୍ଣିମା ପାଳନ କରାଯାଇଥିଲା, ସେହିପରି ବିନା ଭକ୍ତରେ ରଥଯାତ୍ରାକୁ ପାଳନ କରାଯାଉ। ସରକାର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଅନ୍ତୁ ଏବଂ ପୁନର୍ବିଚାର କରିବା ପାଇଁ ଯଥାଶୀଘ୍ର ରିଭ୍ୟୁ ପିଟିସନ ଦାଖଲ କରନ୍ତୁ। ହାଇକୋର୍ଟ ଯେଉଁ ପ୍ରସ୍ତାବ ଦେଇଥିଲେ, ରାଜ୍ୟ ସରକାର ହାତୀ କିମ୍ବା ମେସିନ୍ ଦ୍ୱାରା ରଥ ଟଣାଯାଉ ଏବଂ ଟେଲିକାଷ୍ଟ କରାଯାଉ, ଯାହାଦ୍ୱାରା ଭକ୍ତମାନେ ଘରେ ସୁସ୍ଥ ରହିବା ସହିତ ରଥଯାତ୍ରାର ସିଧା ପ୍ରସାରଣ ମାଧ୍ୟମରେ ଭଗବାନଙ୍କର ଦର୍ଶନ କରିପାରିବେ।
ରଥଯାତ୍ରା ବନ୍ଦ ନ ହେବା ଆମର ଦାବି, ରଥଯାତ୍ରା ବନ୍ଦ ନ ହେବା ଆମର ଦାବି, ଆମର ଦାବି। ବଡ଼ଦାଣ୍ଡରେ ରଥ ଗଡ଼ିବ, ରଥ ଗଡ଼ିବ।
ତେବେ ରାଜ୍ୟ ସରକାରଙ୍କ ଓକିଲ ସୁପ୍ରିମକୋର୍ଟରେ କୌଣସି ପକ୍ଷ ରଖିଲେ ନାହିଁ ଏବଂ କହିଲେ, ରଥଯାତ୍ରାରେ 10ରୁ 12 ଲକ୍ଷ ଭକ୍ତଙ୍କର ସମାଗମ ହେବାର ତଥ୍ୟ ବାସ୍ତବରେ ନିହାତି ଦୁଃଖର କଥା ବୋଲି ସେମାନେ କହିଛନ୍ତି।
କ'ଣ ପାଇଁ ଆଜି?
ପ୍ରିୟାଂଶୀ ଦାସ, ସଭାପତି ହିସାବରେ କାମ କରୁଛି ପୁରୀ ଜିଲ୍ଲା କିନ୍ନର ସଂଘରେ।
କ'ଣ ଆଜି ଆପଣଙ୍କ ଦାବି?
ଆପଣମାନେ ଜାଣିଥିବେ, ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେହେତୁ ଆମର ସବୁ ବର୍ଷ ଯେଭଳି ଲାଗି ରହିଥିଲା, ଯେ ଆଜି ଏ ବର୍ଷ ଆମର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି କି ଏ ବର୍ଷ ରଥଯାତ୍ରା ବନ୍ଦ କରିବା ପାଇଁ। କିନ୍ତୁ ଆଜି ଆମେ ସେଇ ଜଗନ୍ନାଥଙ୍କ ପ୍ରେମୀ, ସେଇ ଜଗନ୍ନାଥ ଭକ୍ତମାନଙ୍କ ପାଇଁ ଆମେ ଆଜି ଆସିଛୁ, କାହିଁ ରଥଯାତ୍ରା ବନ୍ଦ ନ କରାଯାଉ। କାହିଁକିନା ଯାହା ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଯାହା ଆମ ରାଜ୍ୟ ସରକାର ଆଉଥରେ କ୍ୟାବିନେଟ୍ ବୈଠକ ବସାନ୍ତୁ, ପୁନର୍ବିଚାର କରନ୍ତୁ ରଥଯାତ୍ରା ପାଇଁ, ତ ଆମେ ଖୁସି ହେବୁ। ରଥଯାତ୍ରା ବନ୍ଦ ନ କରିବା ପାଇଁ ଆମର ଦାବି।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।